Welcome to my YouTube channel Saroj blogger. ମୁଁ ଏବେ ଆସି ପହଞ୍ଚି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ, ଯେଉଁଠିକି ଆପଣମାନେ ଦେଖିବେ ଜୋରସୋରରେ କାମ ଆରମ୍ଭ ହୋଇଯାଇଛି। ଦୁର୍ଗା ପୂଜା ପାଇଁ ପୁରା ଜୋରସୋର ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଯିବା, ଭିତରେ କ'ଣ କ'ଣ ହେଉଛି ସେ ଜିନିଷ ଦେଖିବା। ମୋ ପଛଟା ଆପଣ ମଣ୍ଡପ ବି ଦେଖିବେ। ମାନେ ଆମେ ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ ଆସି ପହଞ୍ଚାଇଛୁ, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ କି ବହୁତ ଜୋରଦାର କାମ ଆରମ୍ଭ ହୋଇସାରିଲାଣି। ଆଉ କିଛି ଦିନ ଅପେକ୍ଷା ପରେ ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗା। ତ ସେଥିପାଇଁ ଆପଣମାନେ ଦେଖିବାକୁ ପାଇବେ ଚଳଚଞ୍ଚଳ ହୋଇ ଉଠି ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୁର୍ଗା ମଣ୍ଡପ ବନାଯାଇ। ନୟାପଲ୍ଲୀ ଦୁର୍ଗା ମଣ୍ଡପ। ପୁରା ସୁନ୍ଦର ଭାବରେ ଏଥରକ ବନାଯାଉଛି ଦୁର୍ଗା ମଣ୍ଡପରେ, ଯେଉଁଟାକି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ, ଯେଉଁଟା ଆପଣମାନେ ଦେଖିବେ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ କରାଯାଇଛି। ପଡ଼ିଆରେ ଜୋରସୋରରେ ଆରମ୍ଭ ହୋଇସାରିଲାଣି ଦୋଳି ପାଇଁ, କାରଣ ଆଉ ଅଳ୍ପ ଦିନ ରହିଲା, ସେଥିପାଇଁ ଜୋରସୋରରେ କାମ ଆରମ୍ଭ ହୋଇସାରିଲାଣି। ଆପଣମାନେ ଦେଖିପାରୁଥିବେ କି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ଡ୍ରାଗନ୍ ଏଇସବୁ ଜିନିଷ ଅଲରେଡ଼ି ଆର ପଡ଼ିସାରିଲାଣି। ଆପଣମାନେ ବି ଆସିବେ ନୟାପଲ୍ଲୀ ଦୁର୍ଗା ମଣ୍ଡପକୁ ଏବଂ ଆସିକି ବୁଲିକି ଯିବେ, ବହୁତ ମଜା ହେବ।